ପାରୁନି ଭୁଲି ମୁଁ ତତେ, ମୋ ଡାକୁଛି ମତେ, ଯାଉଛୁ ଯେତେ।
ତ ହାଇ, ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ଯଦି ଭିଡ଼ିଓ ଆପଣମାନେ ମଧ୍ୟ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଆପଣମାନେ ଏହି ଭିଡ଼ିଓରେ ଦେଖୁଥିବେ ଯେ ଆକାଶରେ ଯେଉଁ ସ୍କାଏର ଯେଉଁ ଟାଇପ୍ର କିଛି ଫଟୋ ହେଉ କି ଭିଡ଼ିଓ ହେଉ, ଏଇ ଟାଇପ୍ର ଯେଉଁଟା ଲଗାହେଇଛି। ତ ଆପଣମାନେ ମଧ୍ୟ ନିଜ ଭିଡ଼ିଓରେ କିଛି ଏଇ ଟାଇପ୍ର ଯେମିତି କିଛି ଫଟୋ କି ଭିଡ଼ିଓ ଲଗେଇ ପାରିବେ ଆଉ ବହୁତ ଇଜି ଏଡ଼ିଟିଂ କରିପାରିବେ। ତ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆମେ ଏଠି ଭିଏନ୍ ଆପ୍ରେ ଏଡ଼ିଟିଂ କରିବା, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣ ଇନଷ୍ଟଲ୍ କରିକି ଓପନ୍ କରିପାରିବେ। ତ ଭିଏନ୍ ସର୍ଚ୍ଚ କଲେ ଆସିଯିବ ପ୍ଲେ ଷ୍ଟୋରରେ। ଓକେ, ତ ଓପନ୍ କରି ଦେଖିବା ପାଇଁ କିଛି ଏଇଟା ମିଳିବ। ଏଠି ମୁଁ ବ୍ୟାକ୍ କରିନେଉଛି। ତ ନେକ୍ସଟ ଆମେ ତଳେ ଦେଖିବା, ଆମର ପ୍ଲସ୍ ଆଗରେ ସେଠି କ୍ଲିକ୍ କରିନେବା। ତ ତାପରେ ନେକ୍ସଟ ନ୍ୟୁ ପ୍ରୋଜେକ୍ଟ ଆସିବ, ସେଠି କ୍ଲିକ୍ କରିନେବା। ତ ନ୍ୟୁ ପ୍ରୋଜେକ୍ଟ ଯେମିତି କ୍ଲିକ୍ କରିନେବା, ଆପଣ ଗ୍ୟାଲେରୀ ସବୁ ଫଟୋ ଆଣ୍ଡ ଭିଡ଼ିଓ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଗୋଟେ ଭିଡ଼ିଓଟା ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଏଠି ରେକର୍ଡ଼ିଂ କରିଥିବେ। ତ ମୁଁ ଗୋଟେ ଭିଡ଼ିଓ ରଖିସାରିଛି ରେକର୍ଡ଼ିଂ କରିକି, ଯେଉଁଟାକି ମୁଁ ଏଠି ୟୁଜ୍ କରିନେଉଛି। ତ ଆମେ ସୁଟ୍ ବା ରେକର୍ଡ଼ିଂ କରିଥିବା ଭିଡ଼ିଓ ବର୍ତ୍ତମାନ ଏଇଟା, ଯେଉଁଟାକି ଅଛି କିଛି ଏଇ ଟାଇପ୍ର। ଓକେ, ତ ଏମିତି କିଛି ସୁଟିଂ କରିସାରିଲା କରିନେବେ, ଯେମିତିକି ଉପରେ ଟିକେ ମାନେ ସ୍କାଏ ଯେଉଁଟା ରହିବ, ସେଇଟା ଟିକେ ଅଧିକ ସ୍ପେସ୍ ରଖିନେ, ଯେମିତି ଆମେ ଯେକୌଣସି ଫଟୋ କିମ୍ବା ଭିଡ଼ିଓ ଆଡ଼୍ କରିବା ପାଇଁ ମାନେ ସୁବିଧା ହେବ। ଓକେ, ତ ସେମିତି କିଛି ଜାଗା ମୁଁ ଯେମିତି ସ୍ପେସ୍ ରଖିଛି, ଆପଣ ମଧ୍ୟ ସେମିତି ସ୍ପେସ୍ ରଖିନେବେ। ତା ସହିତ ଲାଷ୍ଟକୁ ଆସିଯିବେ, ବ୍ଲାକ୍ ପାର୍ଟଟାକୁ ଡିଲିଟ୍ କରିନେବେ। ତା ସହିତ ଫାଷ୍ଟକୁ ଆସିଯିବେ। ତ ଏଠି ଆପଣମାନେ କ'ଣ କରିବେ ନା, କଲର୍ ଗ୍ରେଡ଼ିଂ ବା ସ୍ଲୋ ମୋସନ୍ ଆମେ ଯେଉଁ ଆଡ଼୍ କରିବା, କଲର୍ ଗ୍ରେଡ଼ିଂ ଫାଷ୍ଟ କରିନେବା। ଫିଲ୍ଟର ଯିବା, ତ ଆଡ଼ଜଷ୍ଟ ଯାଇକି ଯେକୌଣସି କଲର୍ ଗ୍ରେଡ଼ିଂ ଆପଣ ଏଠି ନିଜ ଅନୁସାରେ ଆଡ଼୍ କରିପାରିବେ। ଯେମିତି ବ୍ରାଇଟନେସ୍ ବା ଏକ୍ସପୋ ଟିକେ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଢ଼ାଇ ପାରିବେ। ତା ସହିତ ସାଚୁରେସନ୍ ଟିକେ ବଢ଼େଇ ହାଲକେଇକି ଜଷ୍ଟ ଟିକେ। ତା ସହିତ ଭାଇବ୍ରେସନ୍ ଜଷ୍ଟ ଟିକେ ମାଇନସ୍ କରିନେବେ। ତାର ଟେମ୍ପରେଚର୍ ମଧ୍ୟ ଟିକେ ମାଇନସ୍ କରିନେବେ କି। ତା ସହିତ କଣ୍ଟ୍ରାଷ୍ଟ ମଧ୍ୟ ଟିକେ ବଢ଼େଇ ନେବା ଆମେ ଏଠି। ଓକେ, କଣ୍ଟ୍ରାଷ୍ଟ ଟିକେ ବଢ଼େଇ ନେବା। ତାପରେ ବର୍ତ୍ତମାନ ଏଇଠି କିଛି ହେଇସାରିଲା ପରେ ସାର୍ପିନ୍ ମଧ୍ୟ ଟିକେ ହାଲକା ଜଷ୍ଟ ଟିକେ ବଢ଼େଇ ନେବା। ଏମିତି କିଛି କରିକି ଆପଣ ଅନୁସାରେ କଲର୍ ଗ୍ରେଡ଼ିଂ କରିପାରିବେ। ଆପଣ ଏଇଟା ଆଡ଼ଜଷ୍ଟ କରି ଜାଣିପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଆମେ ଅଡ଼ିଓ ଆଡ଼୍ କରିବା, ତା ସହିତ ଆମେ ସ୍ଲୋ ମୋସନ୍ କରିବା। ତ ଅଡ଼ିଓ ଆଡ଼୍ କରିବା ପାଇଁ ଉପରେ ଦେଖିବା ଗୋଟେ ଅଡ଼ିଓ ଆଡ଼୍ ଅପସନ୍ ଅଛି, ପ୍ଲସ୍ ସାଙ୍ଗରେ କ୍ଲିକ୍ କରିନେ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଏଠି ଅଡ଼ିଓ ଟିକେ ଆଡ଼୍ କରିନେବେ। ଅଡ଼ିଓ ଆଡ଼୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବା ପାଇଁ ମିଳିବ କିଛି ଏଇ ଟାଇପ୍ର। ତ ଏଠି ମୁଁ ବିଟ୍ ଦେଇସାରିଛି, ଏଠି ବିଟ୍ ନାହିଁ, କିନ୍ତୁ ମାନେ ଯେଉଁଠି ଆମେ ବ୍ଲାକ୍ ୟୁଜ୍ କରେ, ଯେମିତି ଆପଣ ଫାଷ୍ଟ ଭିଡ଼ିଓ ଦେଖିଥିଲେ, ମଝିରେ ମଝିରେ ବ୍ଲାକ୍ ଆସୁଛି, ଓକେ, ସ୍ୟାଡ଼ୋ ଟାଇପ୍ର। ତ ସେଇ ଟାଇପ୍ର ଆଡ଼୍ କରିବା ପାଇଁ ମୁଁ ଏମିତି ଦେଇଦେଇଛି, ଯେମିତି ଗୋଟେ ପଦ ସରିଲା, ତ ତାପରେ ଗୋଟେ ବିଟ୍ ଦେଇଦେଇଛି। ଓକେ, ତ ସେଇ ଅନୁସାରେ ଆପଣମାନେ ମଧ୍ୟ ଏଠି କ୍ଲିକ୍ କରିନେବେ। ତ ବିଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଫାଷ୍ଟ ପଦ ସରିଲା, ତ ଗୋଟେ ବିଟ୍ ଏଠି ରେଡ଼୍ ଅପସନ୍ ଅଛି। ଓକେ, ତ ଏମିତି ରାଇଟ୍ ଉପରେ କ୍ଲିକ୍ କରି କରିନେବେ। ବହୁତ ଇଜି ଏଇଟା। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏମିତି ହେଇସାରିଲା ପରେ ଆମେ କ'ଣ କରିବା? ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସ୍ପିଡ଼ ଉପରେ କ୍ଲିକ୍ କରିନେବା, ରେଗୁଲାର ଯାଇକି। ତ ବର୍ତ୍ତମାନ ରେଗୁଲାର ଏଇଟା ଅଡ଼ିଓଟା ଫାଷ୍ଟ ମ୍ୟୁଟ୍ କରିନେଉଛି। ଓକେ, ଏଇଟା ମଧ୍ୟ ମୁଁ ମ୍ୟୁଟ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଆମେ ସ୍ପିଡ଼ ରେଗୁଲାର ଯାଇକି ଏଇଟା ଚୁଜ୍ କରିନେବା। ଓକେ, 1/3। ଓକେ, ସେଇଟାକୁ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ହେଇସାରିଲା ପରେ ଆମେ କ'ଣ କରିବା? ଏଠି ଆପଣଙ୍କୁ ବହୁତ ମସ୍ତ ପ୍ରକାର ଏଡ଼ିଟିଂ ହେଇପାରେ। ଯେମିତିକି ଆମେ ଏଇଟା ଫାଷ୍ଟ ୟୁଜ୍ କରିବା, ଯେମିତିକି ଗୋଟେ ପଦ ଏଇଟା ଆରମ୍ଭ ହେଉଛି, ଆମେ କ'ଣ କରିବା? ସେଇଠି ସ୍ପ୍ଲିଟ୍ ମାରିନେବା। ସ୍ପ୍ଲିଟ୍ ମାରିସାରିଲା ପରେ ଇଏ ଗୋଟେ ପାର୍ଟ ହେଇଗଲା। ଓକେ, ତ ବର୍ତ୍ତମାନ ଆମେ ଏଇ ଯେଉଁ ଗୋଟେ ଫ୍ରେମ୍ ମାନେ ଆକ୍ଟିଂ କଲାବେଳେ ଆମେ କିଛି ଏଇ ଟାଇପ୍ର ସୁଟିଂ କରିବା, ଯେମିତିକି ତିନି ଚାରି ପ୍ରକାର ଗୋଟେ କ୍ଲିପ୍ ହେଇପାରିବ। ଓକେ, ତ ଫାଷ୍ଟ ଗୋଟେ କ୍ଲିପ୍ ଆମେ ସୁଟ୍ ରଖିନେଲେ। ତାପରେ ଆଉ ଯେଉଁ ଜଷ୍ଟ ବୁଲି ସାରିଲା ପରେ ଯେମିତି ଏଠି ଆଉ ଗୋଟେ କ୍ଲିପ୍ ଆରମ୍ଭ ହେଇଯିବ। ଓକେ, ତ ସେ ଅନୁସାରେ ଆମେ ଯେଉଁଠୁ ରଖିକି କାଟିବା ପାଇଁ ଚାହୁଁଛେ, କାଟିପାରିବେ। ଏଇଟା ଡିଲିଟ୍ କରିନେବେ। ଓକେ, ତ ଦେଖନ୍ତୁ, ଏମିତି କିଛି ଭିଡ଼ିଓ ହେଇଯିବ। ତାପରେ ଏଠି ଆମେ କ୍ଲିକ୍ କରିନେଇକି ବ୍ଲାକ୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ କ୍ଲିପ୍ ଟାଇପ୍ ଲାଗିବ, ତା ସହିତ ଇଏ ମଧ୍ୟ ଗୋଟେ କ୍ଲିପ୍ ଟାଇପ୍ ଲାଗିବ। ଓକେ, ତ ସେମିତି ଆପଣ ଯେମିତି ମୁଁ ଯେମିତି କହିଲି, ସେମିତି ବୁଝିପାରୁଥିବେ ଆରାମସେ। ସେମିତି କିଛି ଆପଣ ଗୋଟେ କ୍ଲିପ୍ ରଖିନେବେ ଏଠି। ଓକେ, ଇଏ ଗୋଟେ କ୍ଲିପ୍ ହେଲା, ରାଇଟ୍ ମାନେ ସ୍ପିଡ଼ ମାରିନେବେ। ତା ସହିତ ରାଇଟ୍ ସାଇଡ଼୍ରୁ ଆଉ କିଛି କ୍ଲିପ୍ ଗୋଟେ ଡିଲିଟ୍ କରିନେବେ ହାଲକେଇକି। ଓକେ, ମାନେ ଯେମିତିକି ଆଉ ଗୋଟେ କିଛି ଗୋଟେ ଆକ୍ଟିଂ କଲାବେଳେ ଅନ୍ୟ କୌଣସି ଷ୍ଟାଇଲ୍ କରିପାରିବେ। ଓକେ, ତ ସେମିତି କିଛି ଏଠି ମୁଁ ସ୍ପିଡ଼ ମାରିନେଉଛି। ତାପରେ ଏଇ ଯେଉଁ ପାର୍ଟଟାକୁ ମୁଁ ଡିଲିଟ୍ କରିନେଉଛି। ଓକେ, ତ ଏଠି ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନି ବ୍ଲାକ୍ କ୍ଲିକ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଏଇଟା କେମିତି ଦେଖିବା ପାଇଁ ମିଳିବ? କିନ୍ତୁ ଏଇ ଟାଇପ୍ର ହେଇଯିବ, ତାପରେ ବ୍ଲାକ୍ ହେଇଯିବ, ତାପରେ ଏଇଟା ହେଉଛି ଅନ୍ୟ ଟାଇପ୍ର ଆସିଯିବ। ଓକେ, ତ ଜଷ୍ଟ ଆଉ ମୋତେ ଟିକେ ସ୍ପ୍ଲିଟ୍ କରିବାର ଅଛି। ଓକେ, ବାସ୍ ଏଇଠି ଗୋଟେ ସ୍ପ୍ଲିଟ୍, ଏଇଟା ଡିଲିଟ୍। ଓକେ, ଇଏ ଗୋଟେ ପାର୍ଟ ହେଇଗଲା। ଏ ଯେଉଁ ବ୍ଲାକ୍ ପାର୍ଟଟା ଆଡ଼୍ କରିନା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଇଏ ଗୋଟେ ପାର୍ଟ ହେଇଯିବ, ତା ସହିତ ଇଏ ଗୋଟେ ମଧ୍ୟ ଗୋଟେ ପାର୍ଟ ହେଇଯିବ। ଏମିତି କିଛି କରିନେବେ, ଆପଣଙ୍କୁ ଲାଗିବ ଯେ ତିନି ଚାରିଟି କ୍ଲିପ୍ ଆଡ଼୍ ହେଇଛି। ଓକେ, ଏମିତି କିଛି ଆକ୍ଟିଂ କରିନେବେ। ଫାଷ୍ଟ ମୁଁ ଏଇଟା କହିଥାନ୍ତି। ଏମିତି କିଛି କରିନେଲା ପରେ ଆମେ କ'ଣ କରିବା? ଫଟୋ ବା ଭିଡ଼ିଓ ଆଡ଼୍ କରିବା। ତ ସେଥିପାଇଁ ଫଟୋ ବା ଭିଡ଼ିଓ ଉପରେ କ୍ଲିକ୍ କରିନେବା। ତାର ଏଇଟା ଆସିଯିବ ଫଟୋ ଭିଡ଼ିଓ। ତ ଆମେ ଫାଷ୍ଟ ଯେକୌଣସି ଭିଡ଼ିଓ ହେଉ ବା ଯେକୌଣସି ଫଟୋ ଆଡ଼୍ କରିନେବା। ତ ଆପଣଙ୍କ ଅନୁସାରେ ଯେକୌଣସି ୟୁଟ୍ୟୁବ୍ର ହେଉ ବା ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓ ମିଳିଯିବ ବା ଫଟୋ ମିଳିଯିବ, ଆପଣ ଆଡ଼୍ କରିପାରିବେ ନା ଆପଣଙ୍କ ମନ ଅନୁସାରେ ଆଡ଼୍ କରିନେବେ। ଦେଖନ୍ତୁ, ଇଏ ହେଉଛି ଗୋଟେ ଭିଡ଼ିଓ ଯେଉଁଟା ମୁଁ ୟୁଜ୍ କରିନେଇଛି। ତ ଏଇଟାକୁ ଆପଣମାନେ ମଧ୍ୟ ଏଇଟା ୟୁଟ୍ୟୁବ୍ରୁ ମୁଁ ପାଇଗଲି, ତ ଆପଣ ଖୋଜି ମଧ୍ୟ ୟୁଜ୍ କରିପାରିବେ। ତ ଫିଟ୍ରେ କ୍ଲିକ୍ କରିନେଉଛି, ଏଇଟା କିଛି ଦେଖିବାକୁ ମିଳିବ। ତ ଆପଣ ଅନୁସାରେ ଯେକୌଣସି ଫଟୋ ଭିଡ଼ିଓ ୟୁଜ୍ କରି, ମୁଁ ଫାଷ୍ଟ ମୁଁ କହିଲି, ଏଇଟା ୟୁଜ୍ କରିସାରିଲା ପରେ ଆମେ ଆସିଯିବା, ଦେଖିବାକୁ ମିଳିବ କିଛି ମାସ୍କର ଅପସନ୍। ମାସ୍କ ଉପରେ କ୍ଲିକ୍ କରିନେବେ, ଲାଇନରରେ କ୍ଲିକ୍ କରି ଡବଲ୍ ଲାଇନର ଉପରେ କ୍ଲିକ୍ କରିନେବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେଇ ଏଇଟା ଫାଷ୍ଟ ଆଡ଼ଜଷ୍ଟ କରିନେବେ। ଓକେ, ତ ଦେଖନ୍ତୁ, ଉପରେ ମୁଁ ଆଡ଼ଜଷ୍ଟ କରିନେଉଛି ଏଇଟା ଉପରେ କିଛି, ଆଉ ଟିକେ ବଡ଼ ମଧ୍ୟ କରିନେଉଛି। ଓକେ, ବଡ଼ କଲା ପରେ ପୁଣି ଯିବା ମାସ୍କକୁ। ମାସ୍କ କଲା ପରେ ଆମେ ଯେଉଁ ଦେଖିବାକୁ ମିଳୁଛି ପଏଣ୍ଟରଟା, ତା ସହିତ ଯେଉଁ ତୀର ଚିହ୍ନ, ଏଇଟାକୁ ଏଇ ଟାଇପ୍ର ଆଡ଼ଜଷ୍ଟ କରିବା। ଓକେ, ଏମିତି ରଖିନେବେ। ଓକେ, ଆଡ଼ଜଷ୍ଟ ଏମିତି କରିବେ, ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ବ୍ଲେଣ୍ଡିଂର ଅପସନ୍, ତାର ଉପରେ କ୍ଲିକ୍ କରିନେଇକି ଆପଣ ଦେଖିବେ ସ୍କ୍ରିନ୍ ହେଉ ବା ମଲ୍ଟିପ୍ଲାଏ ମଧ୍ୟ ଆଡ଼୍ କରିପାରିବେ। ଓକେ, ମଲ୍ଟିପ୍ଲାଏ ମଧ୍ୟ ଅଛି, ଏଇଟା ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ୟୁଜ୍ କରିନେବେ। ତ ବର୍ତ୍ତମାନ ଏଠି ଓଭରଲେ ମଧ୍ୟ ମସ୍ତ ଲାଗୁଛି। ରାଇଟ୍ ଉପରେ କ୍ଲିକ୍ କରିନେଉଛି ମୁଁ ଓଭରଲେ କରି ନେଇକି। ତ ଦେଖିବେ ତିନିଟି ସ୍କ୍ରିନ୍ ବା ମଲ୍ଟିପ୍ଲାଏ ବା ଓଭରଲେ ଆଡ଼୍ କରିନେବେ, ଯେଉଁଟା ବେଟର୍ ଲାଗିବ ଆପଣଙ୍କୁ ସେଇଟା ଆଡ଼୍ କରିନେବେ। ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଓକେ, ତ ମସ୍ତ ଲାଗିବ, କରିନେବେ। କରିସାରିଲା ପରେ କିଛି ଭିଡ଼ିଓ ଆମର ଏଇ ଟାଇପ୍ର ହେଇଛି। ଓକେ, ଦେଖନ୍ତୁ, ଫାଷ୍ଟ ଯେଉଁଟା କହିଲି ମୁଁ ଗୋଟେ ଯେଉଁ ଅନ୍ୟାନ୍ୟ କ୍ଲିପ୍ ପ୍ରକାର ରହିବ। ଦେଖନ୍ତୁ, ଏଠି ପ୍ଲେ କରିବେ। ପ୍ଲେ କଲା ପରେ ଇଏ ଗୋଟେ କ୍ଲିପ୍ ହେଇଯିବ, ତାର ଇଏ ମଧ୍ୟ ଗୋଟେ କ୍ଲିପ୍ ହେଇଯିବ। ଓକେ, ତ ସେମିତି କିଛି କରିନେବେ ଆଉ ଯେତେ ଗୁଡ଼ିଏ ସବୁ ଭିଡ଼ିଓ ଅଛି ସେଇ ଅନୁସାରେ କରିନେବେ। ଓକେ, ତାପରେ ଏମିତି କଲା ପରେ ଭିତରେ ଭିଡ଼ିଓ ବହୁତ ସାରା କଟି ଯାଇଥିବ ଓ ଠିକ୍ ଯେଉଁଠି ଆପଣ ଏଣ୍ଡ କରିବା ପାଇଁ ଚାହୁଁନ୍ତି ସେଠି ସ୍ପିଡ଼ ମାରିନେବେ ଆଉ କଟ୍ କରି ରାଇଟ୍ ସାଇଡ଼୍ରୁ କଟ୍ କରି ଏକ୍ସପୋର୍ଟ ଉପରେ ଦେଖିବାକୁ ତୀର ଚିହ୍ନ କରିକି କରିନେବେ। ଓକେ, ତ ଏଇଟା ହେଇଗଲା। ତା ସହିତ ଆମେ ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଆଉ ଗୋଟେ ଫଟୋ ଭିଡ଼ିଓ ଯାଇକି ଆମେ ଗୋଟେ ଭିଡ଼ିଓ, ମାନେ ସରି, ଗୋଟେ ଫଟୋ ୟୁଜ୍ କରିବା, ବ୍ଲାକ୍ ଫଟୋଟା, ଯେଉଁଟାକୁ ମୁଁ ଦେଖିଦେଉଛି। ଦେଖନ୍ତୁ, କିଛି ଏଇଟା ବି କିଛି ଫଟୋ ଅଛି, ଯେଉଁଟାକୁ ମୁଁ ସ୍କ୍ରିନ୍ ଫାଷ୍ଟ ଫିଟ୍ କରିନେଉଛି, ଫିଟ୍ର ଅପସନ୍ ଆସିବ ଭାରି। ତା ସହିତ ଫ୍ଲିପ୍ କରିନେଉଛି, ଫ୍ଲିପ୍ କରି ରୋଟେଟ୍ ହେଇଯିବ, ତଳ ଉପରକୁ ହେଇଯିବ। ଓକେ, ତ ଏମିତି କିଛି ହେଇସାରିଲା ପରେ ଆମେ ପୁଣି କରିବା ବ୍ଲେଣ୍ଡିଂ। ତା ସହିତ ଆପଣ ଦେଖିବାକୁ ମିଳିବ ଏଠି ମଲ୍ଟିପ୍ଲାୟର ଅପସନ୍। ଓକେ, ମଲ୍ଟିପ୍ଲାଏ କରି ଯେମିତି ଆପଣ ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଓକେ, ତ ତଳେ ସ୍କ୍ରିନ୍ ଆସିଯିବ, ମାନେ ସରି, ବ୍ଲାକ୍ ଆସିଯିବ। ଏଇଟାକୁ ଆଡ଼ଜଷ୍ଟ କରିନା ରାଇଟ୍ ଉପରେ କ୍ଲିକ୍ କରିନେଇକି ଏଇଟା ଆଡ଼ଜଷ୍ଟ କରିନେଉଛି ମୁଁ ତଳେ ଏଇ ଟାଇପ୍ର ହେଇଛି। ଓକେ, ତ ଆପଣ ଚାହିଁଲେ ଏଇଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଫାଷ୍ଟ କରିନିଅନ୍ତୁ। ତ ଆଉ ଗୋଟେ କଥା, ଆପଣ ଚାହିଁଲେ ଏଠି ଲିରିକ୍ସ ଭିଡ଼ିଓ ମଧ୍ୟ ଆଡ଼୍ କରିପାରିବେ, ଯେମିତି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ହଉ, ୟୁଟ୍ୟୁବରେ ସର୍ଚ୍ଚ କରିନେ black screen lyrics status video ସେ ଆଡ଼୍ ବା ଏଇ ସଙ୍ଗର ହଉ, ଯେକୌଣସି ସଙ୍ଗରେ ଆଡ଼୍ କରିକି ସେଟାକୁ ଏଠି ଆଡ଼୍ କରିନେବେ। ଆଉ ଭିଡ଼ିଓଟାକୁ ଆପଣମାନେ ସ୍କ୍ରିନ୍ ଯିବେ, ମାନେ ସରି, ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ। ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆଡ଼୍ କରିନେବେ ଭିଡ଼ିଓ ଉପରେ ଏକ ନ ଲାଗିବ, ମସ୍ତ ଲାଗିବ, କରିନେବେ। ଓକେ, ତାପରେ 30 ଦେଖି ଏଇଟା ଏକ୍ସପୋର୍ଟ କରିନେବେ। ତ କିପରି ଲାଗିଲା ନିହାତି କମେଣ୍ଟ କରିନେବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ସେଇଟା ମଧ୍ୟ କମେଣ୍ଟ କରିନେବେ। ତ ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।